ସୋସିଆଲ ମିଡ଼ିଆର ପୂର୍ଣ୍ଣ ବ୍ୟବହାର ହେବା ଦରକାର ଅଛି। ସୋସିଆଲ ମିଡ଼ିଆରେ ଯେଉଁ ଅଶାଳୀନ ଆଚରଣ, ଅଶ୍ଳୀଳ ଆଚରଣ, ଏଇ ଯେଉଁ କଥା ଗୁଡ଼ିକ ସିଏ କେତେ ପରସେଣ୍ଟ? ସିଏ ମାତ୍ର 3, 4 କି 5%ର କଥା ଅଛି। ସେଇ 3, 4, 5%କୁ ଯଦି ଆମେ ସୁଧାରି ଦେଇପାରିବା, ଆମେ ଗୋଟେ ସୁସ୍ଥ ସମାଜକୁ ତିଆରି କରିପାରିବା। ଏଆଇରେ ବିଭିନ୍ନ ପ୍ରକାର ଖରାପ ଭାବରେ ଡିସଫିଗର୍ଡ ଥିବା କିମ୍ବା ଅଲଗା କିଛି ଥିବା ଅବସିନ୍ ଫଟୋ ତାକୁ ଯେଉଁ ପୋଷ୍ଟିଂ କରାହେଇକି ପଡ଼ୁଛି, ସେ ବାବଦରେ ବି ଚିନ୍ତା କରାହେଉଛି ଯେ ଯେତେବେଳେ ଆବଶ୍ୟକତା ଅନୁଭବ କରିବେ ସରକାର, ସେତେବେଳେ ନିଶ୍ଚିତ ଭାବରେ ମେଟ୍ରୋର ପ୍ରକଳ୍ପର ଯେଉଁ ପ୍ରକ୍ରିୟା ଏବଂ ତା ପାଇଁ ଯେଉଁ ଆଲୋକେସନ୍, ବଜେଟ୍ ଆଲୋକେସନ୍, କେନ୍ଦ୍ର ସରକାରଙ୍କର ସହାୟତା ମାଗିବା, ଇଏ ସବୁ କଥା ହେଇକି ଆଗାମୀ ଦିନରେ ମେଟ୍ରୋ ନିଶ୍ଚିତ ହେବ। ଦର୍ଶନର ସ୍ଲଟ୍ ବୁକିଂ ପାଇଁ ସେ କଥାଟାକୁ ବି ଆମେ ଚିନ୍ତା କରିଛୁ। ପ୍ରାଥମିକ ଭାବରେ ଦର୍ଶନ ସ୍ଲଟ୍ ବୁକିଂ ହେଇଗଲେ, ମୋର ସମୟ ଯଦି 3ଟା ବେଳକୁ ଦର୍ଶନ କରିବାର ଅଛି, ମୁଁ 3ଟା ବେଳକୁ ଯାଇକି ପହଞ୍ଚିବି, ଆଗରୁ ଯାଇକି ସେଠି ଠିଆ ହେଇକି ଲାଇନ୍ରେ ଅପେକ୍ଷା କରିବି ଦରକାର ନାହିଁ।
ସାର୍, ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ସବୁଠୁ ବଡ଼ ଚର୍ଚ୍ଚା ହେଉଛି କିଭଳି ଭାବରେ ସୋସିଆଲ ମିଡ଼ିଆରେ ଅପଶବ୍ଦ ବା ଅଶ୍ଳୀଳ ଭାଷାକୁ ରୋକ ଲଗାଇ ପାରିବେ। ଏଥିପାଇଁ କ'ଣ ସରକାର ପଦକ୍ଷେପ ନେଉଛନ୍ତି ହାତକୁ?
ଦେଖନ୍ତୁ, ଇଏ ଗୋଟିଏ ବଡ଼ ସମସ୍ୟା। କେବଳ ସୋସିଆଲ ମିଡ଼ିଆ ନୁହେଁ, ପବ୍ଲିକ୍ ପ୍ଲେସ୍ରେ ସ୍ଲାଙ୍ଗ ଲାଙ୍ଗୁଏଜରେ, ଅବସିନ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରିବା, ବିଭିନ୍ନ ପ୍ରକାରର କଦର୍ଯ୍ୟ ଆଚରଣ ଦେଖାଇବା ଏବଂ ସେଇ ଦୃଷ୍ଟିରୁ ଗଣମାଧ୍ୟମକୁ ବି, ଯେଉଁ ସାମାଜିକ ଗଣମାଧ୍ୟମକୁ ତାକୁ ବ୍ୟବହାର କରିବା, ଯେଉଁଥିରେ କି ବିଭିନ୍ନ ପ୍ରକାରର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ପ୍ରକାରର ଫଟୋ ପକାଇବା ହେଉ, କାହାକୁ ଅପମାନିତ କରିବା ହେଉ, ବିଭିନ୍ନ ପ୍ରକାରର ଖରାପ ଭାଷା ବ୍ୟବହାର କରିକି ଗାଳି ଦେବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଚରିତ୍ର ସଂହାର ପର୍ଯ୍ୟନ୍ତ ହେଉ, କୌଣସି ଜାଗାରେ ବିଭିନ୍ନ ଯେଉଁ କାଷ୍ଟ କ୍ରିଡ୍ ଭିତରେ ଡିଫରେନ୍ସ ତିଆରି କରିବା କଥା ହେଉ, ଇଏ ଅନେକ ଗୁଡ଼ିଏ କାର୍ଯ୍ୟ କିଛି ଲୋକ ନୋଇଙ୍ଗଲି, ଇଣ୍ଟେନ୍ସନାଲି ଏକଥା କରିବାର ପ୍ରକ୍ରିୟା ଧୀରେ ଧୀରେ ବଢ଼ୁଛି, ଯାହାକୁ ଦେଖିକି ଗ୍ରାଜୁଆଲି ବିଭିନ୍ନ ସରକାରରେ ବି ଏକଥା ଚର୍ଚ୍ଚା ଆଲୋଚନା ହେଉଛି, କେବଳ ଓଡ଼ିଶା ସରକାର ନୁହେଁ, ଯେ Prevention of Hate Crime and Hate Speech ଏଇଭଳି କିଛି ଆଇନ ଆସିବା ଆବଶ୍ୟକତା ଅଛି। ତାକୁ ଆଖି ଆଗରେ ରଖିକି ଆମେ ଏ ଭିତରେ ଓଡ଼ିଶାରେ ବି ଲ କମିଶନ କିଛି ରେକମେଣ୍ଡେସନ୍ ସେ ବାବଦରେ ଦେଇଛନ୍ତି। ଆମେ ବି ତାକୁ ଗୁରୁତ୍ୱର ସହିତ ସରକାର ଦେଖୁଛନ୍ତି, ତର୍ଜମା କରୁଛନ୍ତି ଏବଂ ବିଚାର କରୁଛନ୍ତି। ହୁଏତ ହେଇପାରେ ଯେ ଆଗାମୀ ଦିନ ଆମେ ତାକୁ ଆଗକୁ ନେବା ପାଇଁ ସରକାର ଏକ ପ୍ରକ୍ରିୟା ଆରମ୍ଭ କରିବେ।
କେବେ ସୁଦ୍ଧା ଆଇନ ଆସିଯିବ ବୋଲି
ନାଇଁ, କେବେ ସୁଦ୍ଧା ନୁହେଁ। ଦେଖନ୍ତୁ, ନିଷ୍ପତ୍ତି ଏକା ତ ମୋ ହାତରେ ନୁହେଁ। ନିଷ୍ପତ୍ତି ନେବାକୁ କ୍ୟାବିନେଟ୍ର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କ୍ୟାବିନେଟ୍ର ଏବଂ ବିଧାନସଭାର ସମସ୍ତଙ୍କର ନିଜ ନିଜର ଗୋଟିଏ ଗୋଟିଏ ସେଥିରେ ସମ୍ମତିର ଆବଶ୍ୟକତା ଅଛି। ତେଣୁକରି ଏ ପ୍ରକ୍ରିୟାକୁ ଆମେ ଏବେ ତର୍ଜମା ଆରମ୍ଭ କରିଛୁ।
ଏ ଆଇନରେ କ'ଣ କ'ଣ ରହିବ ଆପଣ ଭାବୁଛନ୍ତି? କେମିତି କଡ଼ାକଡ଼ି ହେବ? ତା ପାଇଁ କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସବୁ କଥା ହେଇନାହିଁ। ପନିଶମେଣ୍ଟର ପ୍ରୋଭିଜନ୍ ଯେଉଁ କଥା ଅଛି, ପନିଶମେଣ୍ଟ ପ୍ରୋଭିଜନ୍ କ'ଣ ହେବ, ଏ ବାବଦରେ ଚର୍ଚ୍ଚା ଆଲୋଚନା ସ୍ଥିତିରେ ଅଛି। ଏମିତି କିଛି ନୁହେଁ ଯେ ତାକୁ ଆମେ ସବୁ କିଛି ସ୍ଥିର କରିସାରିଲୁଣି, କାଲି ବିଧାନସଭାକୁ ଆଣିବୁ ସେ ବିଲ୍, ସେମିତି ନୁହେଁ। ଚର୍ଚ୍ଚା ସ୍ଥିତିରେ ଅଛି। କିଛି ରେକମେଣ୍ଡେସନ୍ସ ଆମେ ପାଇଛୁ, ବିଭିନ୍ନ ସୂତ୍ରରୁ ବି ପାଇଛୁ, ଲ କମିଶନଙ୍କ ସୂତ୍ରରୁ ବି ପାଇଛୁ। ତେଣୁକରି ଏ ସବୁ କଥାକୁ ନେଇକି ଆମେ ବାସ୍ତବରେ ଗୋଟେ ଆଲୋଚନା ଭିତରେ ଅଛି। ତାକୁ ଆଗକୁ ନେବାକୁ ହେଲେ ପୁଣି ସେଥିରେ ସମସ୍ତଙ୍କର ସମ୍ମତି ଦରକାର। ମୁଁ ସେ କଥା କହିଲି କିଛି ସମୟ ପୂର୍ବରୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କ୍ୟାବିନେଟ୍ ହୁଅନ୍ତୁ, ବିଧାନସଭା ହୁଅନ୍ତୁ, ସମସ୍ତଙ୍କର ସମ୍ମତି ଦରକାର, ଯାହାଫଳରେ କି ଏ ଯେଉଁ ଆମେ ଯେଉଁ ଡ୍ରାଫ୍ଟ ଅଛି, ଏ ଡ୍ରାଫ୍ଟଟାକୁ ଆମେ ଗୋଟେ ଆଇନରେ ପରିଣତ କରିବାକୁ ରାସ୍ତାକୁ ଆସିପାରିବୁ।
କିନ୍ତୁ ଏଠି ଗୋଟେ ସବୁଠାରୁ ବଡ଼ କଥା ରହିବ, ସୋସିଆଲ ମିଡ଼ିଆ ଗୋଟେ ବିଗର ଆଉ ବର୍ଡର ଷ୍ଟ୍ରେଚ୍। ତେବେ ଏ ବର୍ଡର ଷ୍ଟ୍ରେଚଟାକୁ ତାକୁ ଏ ମଞ୍ଚକୁ କିଭଳି ଭାବେ ଗୋଟେ ଆଇନର ପରିସୀମା ଭିତରେ ରଖାଯାଇପାରିବ? ଏହା ସମ୍ଭବ ହୋଇପାରିବ କି?
ଦେଖନ୍ତୁ, ସବୁ କଥାକୁ ଏଭ୍ରିଥିଙ୍ଗ is ଟ୍ରେସେବଲ୍। ମୋ କହିବା କଥା, ମୁଁ ଗୋଟିଏ କାହା ବିରୁଦ୍ଧରେ କଦର୍ଯ୍ୟ କରି, ଆଜି ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି। ଦେଶର ପ୍ରଧାନମନ୍ତ୍ରୀଙ୍କ ପ୍ରତି ଅପଶବ୍ଦ ବ୍ୟବହାର କରିକି କିଛି ଲୋକ ତାକୁ ସୋସିଆଲ ମିଡ଼ିଆରେ ନେଇକି ନିଜେ ଗର୍ବିତ ଅନୁଭବ କରୁଛନ୍ତି। ଅନ୍ୟ ସେମିତି କିଛି ପ୍ରମିନେଣ୍ଟ ଲୋକ କାହା ବିରୁଦ୍ଧରେ ମିଥ୍ୟା ପ୍ରଚାର କରେଇବା, ଇଏ କରିବା, ମିଥ୍ୟା ପ୍ରଚାର ଟୁ the extent ତାଙ୍କୁ କ୍ଷତି ନ ପହଞ୍ଚେଇ ଥିବା ଭଳିଆ ମିଥ୍ୟା ପ୍ରଚାରରେ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ମିଥ୍ୟା ପ୍ରଚାରରେ ସମାଜକୁ କ୍ଷତି ହେବ, ବ୍ୟବସ୍ଥାକୁ କ୍ଷତି ହେବ, ଯେଉଁ ମିଥ୍ୟା ପ୍ରଚାରରେ କୌଣସି ନା କୌଣସି ଜାଗାରେ ଦେଶର କ୍ଷତି ହେବ, ସେଭଳିଆ ମିଥ୍ୟା ପ୍ରଚାର ଗ୍ରହଣଯୋଗ୍ୟ ନୁହେଁ। ତେଣୁକରି ମୋ କହିବା କଥା, ଏସବୁ କଥାକୁ ଆମେ ରୁଟ୍ରେ ପହଞ୍ଚିବାର କୌଣସି ସମସ୍ୟା ନାହିଁ। କିଏ ପୋଷ୍ଟ କରିଛି, କ'ଣ କରିଛି, ତାପରେ ଅନେକ ଗୁଡ଼ିଏ ଫେକ୍ ID କରିକି ଗୁଡ଼ିଏ ଲୋକ ତାକୁ ବି ସେ କଥାକୁ କରୁଛନ୍ତି।
କିଛି ରାଜନୈତିକ ଦଳ ବି କରୁଛନ୍ତି, ରାଜନୈତିକ ଦଳ।
ରାଜନୈତିକ ଦଳ ସମସ୍ତେ କରୁଛନ୍ତି। ମୁଁ କହୁନି, ମାନେ ମୁଁ irrespective of political party, caste, religion ମୁଁ କହୁନି। ମୁଁ କହୁଛି everybody, whoever it is. ଆମେ ଗୋଟେ ସଭ୍ୟ ସମାଜରେ ବଞ୍ଚିବା ଦରକାର ଅଛି, ସଭ୍ୟତାର ନିଦର୍ଶନ ଦେଖାଇବାର ଆବଶ୍ୟକତା ଅଛି। ଯଦି ଆମେ ବିକାଶର ରାସ୍ତାକୁ ଯିବା, ବିକାଶ ପାଇଁ ସ୍ୱପ୍ନ ଦେଖିବା, ବିକାଶ ପାଇଁ ଚାଲିବା, ଇଏ କଥାକୁ ଆଖି ଛାଡ଼ିକି ଆମେ ଯଦି ଆମର ଫୋକସ୍ ରହିବ ଯେ ଆମେ ଗୋଟେ ପେସିମିଷ୍ଟିକ୍ ଭ୍ୟୁ ନେଇକି ଗୋଟେ ଅତ୍ୟନ୍ତ ନକାରାତ୍ମକ ଭାବରେ ନିଜକୁ ପ୍ରଦର୍ଶିତ କରିବା। ଗୋଟିଏ ଲୋକ ଏଇଭଳି ଯେଉଁ ଆଚରଣ କେତେବେଳେ ଦେଖାଏ? ଯେତେବେଳେ ତା ମନରେ ନକାରାତ୍ମକତା ଭର୍ତ୍ତି ହେଇଯାଏ, ସେତେବେଳେ ସେ କରେ। ତେଣୁକରି ସେ ନକାରାତ୍ମକ ଭ୍ୟୁ ଯଦି ସମାଜରୁ ବିଦା ନ ହେବ, ତାହେଲେ ବାସ୍ତବରେ ଆମେ ବିକାଶର ରାସ୍ତାରେ କେମିତି ଚାଲିବା?
କିନ୍ତୁ ରାଜନୈତିକ ଦଳକୁ କେମିତି ଆପଣ ରୋକ ଲଗାଇବେ? କାରଣ ଆପଣ ଯେତେବେଳେ ନିର୍ବାଚନ ସମୟ ଆସେ, ଆପଣମାନଙ୍କ ପାଇଁ ପ୍ରମୁଖ ପ୍ରଚାର ମାଧ୍ୟମ ଥାଏ ସୋସିଆଲ ମିଡ଼ିଆ, ଆଉ ସେଇଥିରେ ଜନମତ, ତା ଦେହରେ ହିଁ ଜନାଦେଶ ଆପଣଙ୍କୁ ମିଳିଥାଏ, ପ୍ରଭାବିତ କରିଥାଏ ଲୋକଙ୍କୁ।
ମୁଁ ମନା କରୁନାହିଁ, ସୋସିଆଲ ମିଡ଼ିଆର ପୂର୍ଣ୍ଣ ବ୍ୟବହାର ହେବା ଦରକାର ଅଛି। ଆଜି ତାରିଖରେ ସାଧାରଣ ଭାବରେ ଗଣମାଧ୍ୟମଠୁ ଅଧିକା ଶକ୍ତିଶାଳୀ ହେଉଛି ସାମାଜିକ ଗଣମାଧ୍ୟମ। କାହିଁ ସାମାଜିକ ଗଣମାଧ୍ୟମରେ ଗଣମାଧ୍ୟମ ଆପଣ ଗୋଟିଏ ଦିନ ପ୍ରଦର୍ଶନ କଲେ କି ଛପା ମାଧ୍ୟମରେ ଗୋଟେ ଦିନ ଛପା ହେଲା, କିନ୍ତୁ ସୋସିଆଲ ମିଡ଼ିଆରେ ସେ ପରମାନେଣ୍ଟଲି ରହିଲା, ତାକୁ ଲୋକ ଦେଖି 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 ଚାଲୁଥିବେ। ତେଣୁ ମୋ କହିବା କଥା, ସୋସିଆଲ ମିଡ଼ିଆକୁ ଆମେ ପୁରା ତ ପ୍ରିଭେଣ୍ଟ କରୁନାହିଁ, କିନ୍ତୁ ସୋସିଆଲ ମିଡ଼ିଆରେ ଯେଉଁ ଅଶାଳୀନ ଆଚରଣ, ଅଶ୍ଳୀଳ ଆଚରଣ, ଏଇ ଯେଉଁ କଥା ଗୁଡ଼ିକ, ସିଏ କେତେ ପରସେଣ୍ଟ? ସିଏ ମାତ୍ର 3, 4 କି 5 ପରସେଣ୍ଟର କଥା ଅଛି। ସେଇ 3, 4, 5 ପରସେଣ୍ଟକୁ ଯଦି ଆମେ ସୁଧାରି ଦେଇପାରିବା, ଆମେ ଗୋଟେ ସୁସ୍ଥ ସମାଜକୁ ତିଆରି କରିପାରିବା।
ଏବେ କ'ଣ ମୁଣ୍ଡ ବ୍ୟଥାର କାରଣ ହେଇଛି କି ମନ୍ତ୍ରୀ ଓ ସଚିବମାନଙ୍କର ସୋସିଆଲ ମିଡ଼ିଆ, ଯେଉଁଥିପାଇଁ ଆପଣ ଆଇନ ଆଣିବାକୁ ଚାହୁଁଛନ୍ତି?
ନା, ସଚିବ ମନ୍ତ୍ରୀଙ୍କ କଥା ନାହିଁ, ଏଇଟା ସଚିବ ମନ୍ତ୍ରୀ ସ୍ତରରେ କଥା ନାହିଁ। ଏଇଟା ଲମ୍ବା ସମୟ ଧରିକି ଏଠି ସରକାରୀ ସ୍ତରରେ ବି ସେ କଥା ଆଲୋଚନା ଚର୍ଚ୍ଚା ଚାଲିଥିଲା, ଅନ୍ୟ ରାଜ୍ୟମାନେ ବି ସେ ବାବଦରେ ଚର୍ଚ୍ଚା ଆଲୋଚନା କରିଛନ୍ତି। ତେଣୁକରି ମୋ କହିବା କଥା ହେଲା ଯେ ଆଜି ତାରିଖରେ ଯେଉଁ ତାର ଅପବ୍ୟବହାର ବନ୍ଦ ହଉ, ବ୍ୟବହାର ବନ୍ଦ ନ ହଉ।
କି ଡିପ୍ ଫେକ୍ ଫଟୋ ବା ମନ୍ତ୍ରୀ ନେତାଙ୍କର ଯେଉଁଭଳି ଭାବରେ ଡିପ୍ ଫେକ୍ ଫଟୋ ବାହାରୁଛି, ଆଉ ତା ଉପରେ ତାଙ୍କୁ ଅଶାଳୀନ ମନ୍ତବ୍ୟ ତ ଦିଆଯାଉଛି, କିନ୍ତୁ ଡିପ୍ ଫେକ୍ ଫଟୋ ଏହା ଚିନ୍ତାଜନକ କାରଣ ପାଲଟିଛି, କାରଣ ଏଆଇର ପ୍ରଚୁର ବ୍ୟବହାର କରାଯାଉଛି। ଏବଂ ଏଇ ଏଆଇର ବ୍ୟବହାରକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଏ ଆଇନରେ କିଛି ସେମିତି କିଛି ପ୍ରାବଧାନ ରହିବ କି ଯେ ଏଇ ଡିପ୍ ଫେକ୍ ଫଟୋକୁ କିଭଳି ଭାବେ ରୋକାଯାଇପାରିବ ଏବଂ ଯେଉଁମାନେ ପୋଷ୍ଟ କରିବେ ସେମାନଙ୍କୁ ସିଧାସଳଖ ଭାବରେ ଟ୍ରେସ୍ କରାଯାଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି?
ନାଇଁ, ଦେଖନ୍ତୁ, ସେ ପ୍ରୋଭିଜନ୍ ବି ଏଇ ଯେଉଁ ପ୍ରପୋଜ ଗୋଟେ ଡିସ୍କସନ୍ ହେଉଛି, ଯେଉଁ ଇଏ ଗୁଡ଼ାକରେ ପ୍ରୋଭିଜନ୍ ଗୁଡ଼ାକ, ସେ ପ୍ରୋଭିଜନ୍ ବି ଅଛି ଯେ ଏ ଯେଉଁ ଏଆଇରେ ବିଭିନ୍ନ ପ୍ରକାର ଖରାପ ଭାବରେ ଡିସଫିଗର୍ଡ ଥିବା କିମ୍ବା ଅଲଗା କିଛି ଥିବା ଅବସିନ୍ ଫଟୋ, ତାକୁ ଯେଉଁ ପୋଷ୍ଟିଂ କରାହେଇକି ପଡ଼ୁଛି, ସେ ବାବଦରେ ବି ଚିନ୍ତା କରାହେଉଛି। ତେଣୁକରି ଏଇଟା ବହୁତ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ଆମେ ନିଶ୍ଚିତ ଭାବରେ ତାକୁ ପୁଣି ବହୁ ତର୍ଜମା ପରେ, ତାର ଅଲଗା ରାଜ୍ୟମାନଙ୍କରେ କ'ଣ ସିଚୁଏସନ୍ ଅଛି ତାକୁ ବି ଦେଖିବା ପରେ, କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିବା ପରେ, ସବୁ କଥା କରିବା ପରେ ଆମେ ତା ବାଦେ ଏ କଥାକୁ ଆଗକୁ ନେବା ପାଇଁ ଚିନ୍ତା କରିବୁ।
ଆଚ୍ଛା, ଆଇନ ଆସିବା ପୂର୍ବରୁ ଏବେ ରାଜ୍ୟ ସରକାର କିଛି ଯେଉଁମାନେ ଏମିତି କରୁଛନ୍ତି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି?
ନାଇଁ, ଏପର୍ଯ୍ୟନ୍ତ ସେମିତି କିଛି ନଜିର ନାହିଁ, ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନେବାର ନଜିର ନାହିଁ। କାହିଁକିନା ତା ପାଇଁ ସେମିତି ଗୋଟେ ସ୍ପେସିଫିକ୍ ପ୍ରୋଭିଜନ୍ ନାହିଁ ଯେ ତାଙ୍କୁ ଆମେ କିଛି ଗୋଟେ ଆଣିକି ଦଣ୍ଡବିଧାନ କଲା ଭଳିଆ ସ୍ଥିତି। ତେଣୁକରି ସେଥିରେ ଯେଉଁ ପ୍ରୋଭିଜନ୍ ଅଛି, ସେଥିରେ ଯାହା ବି ଅଛି, ସେ ଅନେକ ପରିମାଣରେ ସେମାନେ ସେଥିରେ ଛୁଟ ପାଇପାରିବେ। ତେଣୁ ମୋ କହିବା କଥା, ଏବେ ବର୍ତ୍ତମାନ ସେଇଥିପାଇଁ ଗମ୍ଭୀରତାର ସହିତ ଆମେ ଚିନ୍ତା କରୁଛୁ ଯେ ଏଇସବୁ କଥା ଗୁଡ଼ିକ କେଉଁଠି ନା କେଉଁଠି ଆକୁ ଆମେ ରାସ୍ତାକୁ ନେବା ଆବଶ୍ୟକତା ଅଛି ଏବଂ ଶୃଙ୍ଖଳା ସମାଜରେ ଆସୁ, ସେ ଗୋଟିଏ ବଡ଼ ଆବଶ୍ୟକତା ସେଇଟା ଅଛି, ଯେଉଁ ଆବଶ୍ୟକତାକୁ ଆମେ ଅନୁଭବ ବି କରୁଛେ ସମସ୍ତେ।
ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ହେଉଛି ଯେ 15 ବର୍ଷ ତଳକୁ ପିଲାମାନଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ କରିବା। ଏ କ୍ଷେତ୍ରରେ କିଛି ଆଲୋଚନା ହେଲାଣି? ସରକାର କିଛି ପ୍ରସ୍ତାବ ରଖିବେ କି ଏ କ୍ଷେତ୍ରରେ କିଛି ବ୍ୟାନ୍ କରାଯାଉ ସୋସିଆଲ? କାରଣ ଅନେକ ତିନି ଚାରୋଟି ଦେଶରେ ବର୍ତ୍ତମାନ ବ୍ୟାନ୍ ହେଇସାରିଲାଣି, କର୍ଣ୍ଣାଟକରେ ମଧ୍ୟ ବ୍ୟାନ୍ ହେଇଛି 15 ବର୍ଷ ତଳକୁ।
Ban is not the solution. ଯେଉଁ ଜିନିଷକୁ ଆପଣ ନିଷିଦ୍ଧ ବୋଲି ଘୋଷଣା କରିବେ, ସେ ଜିନିଷଟି ବେଶୀ ଅପବ୍ୟବହାର ହେବ। ମୋର ଏଇଟା ବ୍ୟକ୍ତିଗତ ମତ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ମୁଁ ଦେଖିଛି, ଯେଉଁ କଥାଟା ମୁଁ କହିବି ଏଇଟା ତୁମ ପାଇଁ ନିଷିଦ୍ଧ ଅଛି, ସେଇ ଲୋକମାନେ ତାକୁ ବେଶୀ ସେଇଭଳିଆ ଭାବରେ ବ୍ୟବହାର କରିବେ। Can you prevent it like social media ତ ଓପନ୍ ଅଛି। ମୋ କହିବା କଥା, କମ୍ ବୟସର ପିଲାଟେ ଯେ ଯେଉଁ ପିଲାକୁ ଆପଣ ଗୋଟେ ମୋବାଇଲ ଫୋନ୍ ଦେଉଛନ୍ତି କି ଗୋଟେ ଟ୍ୟାବ୍ଟେ ଦେଉଛନ୍ତି ସେ ପାଠ ପଢ଼ିବା ପାଇଁ, ସିଏ ତା ଭିତରେ ତାର ସୋସିଆଲ ମିଡ଼ିଆ ଦେଖିବ, ମାନେ ଫେସବୁକକୁ ଯିବ, ଇନଷ୍ଟାଗ୍ରାମକୁ ଯିବ। Can you change that habit of that boy? ମୋ କହିବା କଥା ଏଥିରେ ଗୋଟିଏ, ମୁଁ ଏବେ ଗୋଟେ ଉଦାହରଣ କହୁଛି। ମୁଁ ଏବେ ପଚାରିଲି, ମୁଁ ଗୋଟେ ସ୍କୁଲର ପ୍ରୋଗ୍ରାମକୁ ଯାଇଥିଲି, ମୁଁ ପଚାରିଲି ପିଲାମାନେ କିଏ କିଏ ଇଏ କରୁଛ, ମୋବାଇଲ ଫୋନ୍ କାହାର କାହାର ଅଛି? ହାତ 30-35% ପିଲା ଟେକିଲେ ତାଙ୍କ ନିଜର ମୋବାଇଲ ଫୋନ୍ ଅଛି ବୋଲି। କିନ୍ତୁ ମୁଁ କହିଲି ସୋସିଆଲ ମିଡ଼ିଆ ଆକାଉଣ୍ଟ କାହାର ଅଛି? ସମସ୍ତେ ଏକା ସାଙ୍ଗରେ ହାତ ଟେକିଲେ। ତେଣୁକରି ସମସ୍ତଙ୍କ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଅଛି, ସେ ବାପାଙ୍କ ଫୋନ୍ରେ ହଉ କି ମାଆଙ୍କ ଫୋନ୍ରେ ହଉ, କାହା ଫୋନ୍ରେ ହଉ, they are having social media account. ତ ମୋ କହିବା କଥା ସେମିତି ଜାଗାରେ ପ୍ରିଭେଣ୍ଟ କରିକି ମୁଁ ତାକୁ ତେଣୁକରି ସୋସିଆଲ ମିଡ଼ିଆକୁ ଆମେ କ୍ଲିନ୍ କାହିଁ ନ ରଖିବା? ସୋସିଆଲ ମିଡ଼ିଆକୁ ଆମେ କ୍ଲିନ୍ ରଖିଲେ ଯେଉଁ ଆଗାମୀ ପିଢ଼ି ତାଙ୍କ ପାଇଁ ଆମର ତ ଗୋଟେ ଉତ୍ତରଦାୟିତ୍ୱ ଅଛି ନା।
ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ମେଟ୍ରୋ ପ୍ରକଳ୍ପକୁ ନେଇକି ବଡ଼ ଚର୍ଚ୍ଚା ହେଉଛି ରାଜନୀତିରେ। ବର୍ତ୍ତମାନ ସମସ୍ତଙ୍କର ଇଏ ଜାଣିବାକୁ ଇଚ୍ଛା ରହିଛି ଯେ ପ୍ରକୃତରେ ସରକାର ମେଟ୍ରୋ ପ୍ରକଳ୍ପ କରିବେ ନା ନାହିଁ?
ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ହେଲା ପରେ ଏକଥା ହୁଏ। ଗତ ସରକାର ସମୟରେ ତରତର କରିକି ଏକଥା କଲେ, କୌଣସି ମୋବିଲିଟି ପ୍ଲାନ୍ ଯେଉଁ ସିଟିର କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ନ କରିକି, ତାର ଏକମାତ୍ର କାରଣ ହେଉଛି ଯେ ଏ ନିର୍ବାଚନ ଥିଲା ଏବଂ ତାଙ୍କ ପାଖରେ ସମୟର ଅଭାବ ଥିଲା। ସମୟ ଅଭାବ ଥିବା କାରଣରୁ ଏ କଥାଟି ସେ କଲେ। ତେଣୁକରି ମୋ କହିବା କଥା ଆଜି ତାରିଖରେ ଆମେ ସେଇଟା ସାଇଣ୍ଟିଫିକାଲି ଆପ୍ରୋଚଟା ଦେବାକୁ ଚାହୁଁଛୁ। ତେଣୁକରି ଏଇଟା କୁହାଯାଇପାରିବ ଯାହା ଏଇଟା ପୁରା ବନ୍ଦ ହେଇନି, but rather it is postponed, it is deferred. ତ ମୋ କହିବା କଥା ହେଲା ସେଇ ଦୃଷ୍ଟିରୁ ଯେ ସେ ବାବଦରେ ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ପାଇଁ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କକୁ ବିଭାଗ ତରଫରୁ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସେମାନେ ଆସାଇନ୍ କରିସାରିଛନ୍ତି। ତାଙ୍କ କନସଲଟାଣ୍ଟ ମାନେ ସେ କାମ ଆରମ୍ଭ କରିସାରିଛନ୍ତି। ସେମାନେ ଆହୁରି ବି ସିଟି ଡେଭଲପମେଣ୍ଟ ପାଇଁ ଅଲଗା ଅଲଗା କନସଲଟାଣ୍ଟମାନଙ୍କୁ ସିଟିର ଡେଭଲପମେଣ୍ଟ ଦୃଷ୍ଟିରୁ କେଉଁଠି କ'ଣ ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ହେବ, ଆଉ କ'ଣ ହେବ, ଏସବୁ ବାବଦରେ ବି ତାକୁ ସେମାନେ ବି ତାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ବି ତାକୁ ସେମାନେ କନସଲଟାଣ୍ଟ ନିଯୁକ୍ତ କରିସାରିଛନ୍ତି। ଇଏ ସବୁ କଥାକୁ ନେଇକି ଆଗକୁ ପୁଣି ବିଭିନ୍ନ ସମୟରେ ଯେଉଁ ତର୍ଜମା ହେବ, ସେତେବେଳେ ଯେତେବେଳେ ଆବଶ୍ୟକତା ଆସିବ, ସେ କଥା ଅନୁଭବ କରିହେବ, ଆମେ କେନ୍ଦ୍ର ସରକାରଙ୍କର ସହାୟତାରେ ସେ କଥା କରିବୁ।
ଏବେ ତ ରାଜସ୍ଥାନକୁ 50-50, ରାଜସ୍ଥାନ ଏବଂ କେନ୍ଦ୍ର ସରକାର 50-50 ହେଉଛି।
ସବୁ ଜାଗାରେ ଏଭ୍ରିୱେୟାର।
ତେବେ ସେଇ 50-50 ଯଦି ଓଡ଼ିଶାକୁ ଦିଆଯାଆନ୍ତା?
ମୁଁ ସେ କଥା କହୁନି। ଏଭ୍ରିୱେୟାର ଯେଉଁଠି ବି ହେଇଛି ମେଟ୍ରୋ ନୂଆକିରି ଆରମ୍ଭ ହେଇଛି, ସେଠି କେନ୍ଦ୍ର ସରକାର 50% ସେଥିରେ ସହାୟତା ଦେଇଛନ୍ତି। ତେଣୁକରି ମୋ କହିବା କଥା ଓଡ଼ିଶାରେ ବି ସମାନ କଥା ହେବାର ଥିଲା। ଆମେ ବି ଆଗାମୀ ଦିନରେ କରିବୁ ଯଦି କେନ୍ଦ୍ର ସରକାରଙ୍କର ସହାୟତା ନେଇକି କରିବୁ, କିନ୍ତୁ ମୋ କହିବା କଥା ହେଲା ତାକୁ ସାଇଣ୍ଟିଫିକ୍ ୱେରେ ଯିବାକୁ ଦିଆଯାଉ। ସାଇଣ୍ଟିଫିକ୍ ୱେରେ ମାନେ ଗୋଟେ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍, ଆଲାଇନମେଣ୍ଟ କ'ଣ ରହିବ, କେଉଁ ରୁଟ୍ର ଆବଶ୍ୟକତା କ'ଣ ଅଛି, ଇଏ ସବୁ କଥାକୁ ଆଧାର କରିକି ଇଟ୍ ମେ ଟେକ୍ ଟାଇମ୍, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ହେବ ସେ କଥାଟାକୁ ଏବେଠୁ ଆମେ ଗୋଟେ ନକାରାତ୍ମକ ଭାବରେ ସମାଲୋଚନା କରିକି ମୁଁ ଭାବୁଛି ତାର କିଛି ମୂଲ୍ୟ ନାହିଁ।
ଏ ଆପଣଙ୍କ ସାଂସଦ ଏବେ କହିଲେ ଯେ ଜନହିତରେ କିଛି ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର।
ସିଏ ତାଙ୍କର ଯେହେତୁ ସିଏ ସ୍ଥାନୀୟ ପ୍ରତିନିଧି ଭାବରେ ସିଏ ତାଙ୍କର ଭାବନାକୁ ବ୍ୟକ୍ତ କରିଛନ୍ତି, କିନ୍ତୁ ମୋ କହିବା କଥା ହେଲା ସିଏ ଯେଉଁ ବାବଦରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ବିଶଦ ଭାବରେ ଆଲୋଚନା କରିଛନ୍ତି, ତାଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବାବଦରେ ଜଣେଇଛନ୍ତି, ଯେଉଁ କ୍ୟାବିନେଟ୍ ଯେଉଁ ଭ୍ୟୁ ପଏଣ୍ଟକୁ ନେଇକି କ୍ୟାବିନେଟ୍ ଇଏ କଲା ଜଣେଇଛନ୍ତି। ତେଣୁକରି ମୁଁ ଭାବୁଛି ସେ ଏଥିରେ ସମସ୍ତେ ସହମତ ଏବଂ ଏକମତ ହେବେ ଯେ ଆମେ ଗୋଟେ ସାଇଣ୍ଟିଫିକ୍ ଆପ୍ରୋଚ୍ ନେଇକି ଯିବା, ଯେଉଁଥିରେ କି ମେଟ୍ରୋ ପୁଣି ଆଉ ଥରେ ଯାଇକି ଅଧା ରାସ୍ତାରେ ବନ୍ଦ ହେବନି।
ଆଚ୍ଛା, କିନ୍ତୁ ହେବ ମେଟ୍ରୋ?
ମୁଁ ଆଜି ବି ସ୍ପଷ୍ଟ ଭାବରେ କହୁଛି, ଗତ ସରକାର ଯଦି ମେଟ୍ରୋ କରିବାର ଥିଲା 2021 ମସିହା 22 ମସିହାରେ କାହିଁ ଆଣିଲେନି ସେ କଥା? କୋଭିଡ଼ ପରେ 21 କିମ୍ବା 22ରେ ନ ଆଣିକି ତାକୁ 23ର ଶେଷ ଭାଗରେ ଆଣିକି ଆରମ୍ଭ କରାଇବା ଏବଂ 23ରେ ଆରମ୍ଭ କରିକି 24ରେ ତାକୁ ଛାଡ଼ି ଦେଇକି ଯିବା ଅଧା ରାସ୍ତାରେ କ'ଣ ଆବଶ୍ୟକତା ଥିଲା? 21 22ରେ ଆରମ୍ଭ କରିଥାନ୍ତେ। ସେ ଜାଣିଥିଲେ ଏ କଥା ଯେ ମେଟ୍ରୋର ପରିଣାମ କ'ଣ ହେବ ବୋଲି, ଏବଂ 9,000 କୋଟି ଟଙ୍କାର ଏକ ବଜେଟ୍ ପ୍ରାବଧାନ ସେଥିରେ ସେ କରିବେ ବୋଲି କହୁଥିଲେ। ପୁରା ପ୍ରକଳ୍ପର ଏଷ୍ଟିମେଟେଡ଼ କଷ୍ଟ ଥିଲା, ଯେଉଁଟାକି ଆମେ ବି ଦେଖିଲୁ ସେଇଟା ଗୋଟେ ଏସ୍କାଲେଟେଡ଼ ହେଇକି ପାଖାପାଖି 20,000 କୋଟି ଟଙ୍କାର ଯାଇଥାନ୍ତା। ତେଣୁକରି ସେଇ ସବୁ ଦୃଷ୍ଟିକୋଣକୁ ନେଇକି ଯଦି ଆମେ କେନ୍ଦ୍ର ସରକାରଙ୍କ ସହାୟତା ପାଇପାରୁଛେ, ତାକୁ ଛାଡ଼ିକି ଆମେ ନିଜେ ନିଜେ କରେଇବା ଏବଂ ବିଶେଷ କରିକି ୱିଦାଉଟ୍ ଏନି ପ୍ରପର ପ୍ଲାନିଂ ତାକୁ କରେଇବା, ମୁଁ ଭାବୁଛି ତାର କିଛି ଆବଶ୍ୟକତା ନଥିଲା। ତେଣୁକରି ଏବେ ସମୟ ଅଛି, ଏବେ ସେମାନେ ନିଶ୍ଚିତ
ଯଦି ସରକାର ଚାହୁଁଛନ୍ତି ଯେ ପୁରାପୁରି କମ୍ପ୍ରିହେନ୍ସିଭ୍ ପ୍ଲାନ୍ କରିକି ଏତେ ମେଟ୍ରୋ ପ୍ରକଳ୍ପ କରିବା ପାଇଁ, ତାହେଲେ ସାଂସଦକୁ କାହିଁକି ଚିଠି ଲେଖିବାକୁ ପଡ଼ିଲା ଆପଣଙ୍କୁ?
ନାଇଁ, ବର୍ତ୍ତମାନ ତ ଭୁବନେଶ୍ୱର ନା, ସେଇଟା ସେ ଚିଠି ଲେଖିଛନ୍ତି ସ୍ଥାନୀୟ ପ୍ରତିନିଧି ଭାବରେ।
କାହିଁକି ମୁଖ୍ୟମନ୍ତ୍ରୀ ସେ ଚିଠି ଲେଖିଲେ?
ମୋ କହିବା କଥା ହେଲା, ସେ ପୁରା ଘଟଣା ତ ସାଂସଦ ତ ଜାଣିନଥିଲେ ସେତେବେଳକୁ। ସେ ଆମେ କେଉଁ ଘଟଣାକ୍ରମରେ ଏକଥା ହେଇଛି ସେ କଥା ସିଏ ବି ଜାଣିନଥିଲେ। ସିଏ ଗୋଟେ ପରବର୍ତ୍ତୀ ପର୍ଯ୍ୟାୟରେ ଜାଣିଲେ ସେ କଥା। ସିଏ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ପରେ ହିଁ ସେ କଥା ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ତାଙ୍କୁ ଜଣେଇଥିଲେ।
ନାଇଁ, ଆଲୋଚନା ପରେ ପୁଣି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ସହିତ।
ମୁଖ୍ୟମନ୍ତ୍ରୀ ସାଙ୍ଗେ ଆଲୋଚନା ପରେ ଚିଠି ଲେଖିନାହାନ୍ତି, ଆଲୋଚନା ବେଳେ ହିଁ ସେ ଚିଠିଟାକୁ ହ୍ୟାଣ୍ଡ ଓଭର କରିଛନ୍ତି।
ନାଇଁ, କାଲି ସେ ଯାହା ତାଙ୍କ ମନ୍ତବ୍ୟ ରଖିଛନ୍ତି, ମତାମତ ରଖିଛନ୍ତି ଗଣମାଧ୍ୟମରେ ଯେ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବା ପରେ ହିଁ ଚିଠି ଲେଖିଛି।
ସେଇଟା
ଯଦି ଆଲୋଚନା କଲେ ତାହେଲେ ଆଉ ଚିଠି ଲେଖିବାର ଆବଶ୍ୟକତା କ'ଣ?
ତାହେଲେ ତାଙ୍କର ବ୍ୟକ୍ତିଗତ ମତ, ସେଥିରେ ମୁଁ କୌଣସି କମେଣ୍ଟ କରିବାକୁ ଚାହିଁବିନି। କିନ୍ତୁ ମୋ କହିବା କଥା ହେଲା, ଆମେ ସମସ୍ତେ ଏଥିରେ ଏକମତ ଯେ ଆମେ ଯଦି କରିବାର ଥାନ୍ତା, ଆମେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନ୍ ଯେଉଁ ହେଇଛି ତାକୁ ଆମେ କ୍ଲୋଜ୍ କରିଦେଇଥାନ୍ତୁ। We did not close that company. ସେ କମ୍ପାନୀକୁ ଏଇ ଯେଉଁ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ତିଆରି କରିବାରେ ତାକୁ ଗୋଟେ ଭୂମିକା ଦିଆଯାଇଛି, ସେ ଭୂମିକାରେ ସେମାନେ ସ୍ପଷ୍ଟ ଭାବରେ କରିବେ।
କିନ୍ତୁ କାଲି ତ ଆମେ ଦେଖିଲୁ ସେ ଅଫିସରେ ଚେୟାର ଟେବୁଲ ପଡ଼ିଛି, ଅଫିସର ନାହାନ୍ତି, ଅଧିକାରୀ ନାହାନ୍ତି, କାମ ଠପ୍।
ନାଇଁ, ସେଥିରେ ପ୍ରାୟତଃ ସମସ୍ତେ ବିଭିନ୍ନ ବିଭାଗରୁ ଡେପୁଟେସନରେ ଯାଇଛନ୍ତି ଏବଂ ସେ ଯେଉଁ ବିଭାଗର ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ମେଟ୍ରୋ ରେଲ୍ କର୍ପୋରେସନର କାର୍ଯ୍ୟାଳୟକୁ ସେଇଭଳିଆ ଭାବରେ ରହିବ। ଏବଂ ମୁଁ ଆଜି ବି ସ୍ପଷ୍ଟ କରୁଛି, ସେ ଯେଉଁ ଆଜ୍ ଆନ୍ ଅର୍ଗାନାଇଜେସନ୍ ତାକୁ ଆମେ କୌଣସି ଜାଗାରେ କ୍ଲୋଜ୍ କଲୁ ନାହିଁ। ସେ ସଂସ୍ଥା ବି ଅଛି ଏବଂ ସେଥିରେ ଯେଉଁମାନେ ଏନଗେଜ୍ ଅଛନ୍ତି, ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ବି ତାଙ୍କର କାମ ଜାରି ରଖିବେ। ସେମାନଙ୍କର ବି କାମ ରହିବ। ଏଇ ଯେଉଁ CMPର କାମ ହେଲା ବେଳକୁ ସେଥିରେ ସେମାନେ ଇଏ କରିବେ, ତାଙ୍କର ଦାୟିତ୍ୱ ସେମାନେ ନିର୍ବାହନ କରିବେ। ଏବଂ ତୃତୀୟ କଥା ହେଲା ଯେ ଯେତେବେଳେ ଆବଶ୍ୟକତା ଅନୁଭବ କରିବେ ସରକାର, ସେତେବେଳେ ନିଶ୍ଚିତ ଭାବରେ ମେଟ୍ରୋର ପ୍ରକଳ୍ପର ଯେଉଁ ପ୍ରକ୍ରିୟା ଏବଂ ତା ପାଇଁ ଯେଉଁ ଆଲୋକେସନ୍, ବଜେଟ୍ ଆଲୋକେସନ୍, କେନ୍ଦ୍ର ସରକାରଙ୍କର ସହାୟତା ମାଗିବା, ଇଏ ସବୁ କଥା ହେଇକି ଆଗାମୀ ଦିନରେ ମେଟ୍ରୋ ନିଶ୍ଚିତ ହେବ, କିନ୍ତୁ ତାର ସମୟକୁ ଅପେକ୍ଷା କରିବାର ଆବଶ୍ୟକତା ଅଛି।
କିନ୍ତୁ ସବୁଠାରୁ ବଡ଼ କଥା ରହିବ ଯେ ବର୍ତ୍ତମାନ ଆପଣ କହୁଛନ୍ତି ଯେ ପୁଣି ଆଉଥରେ ସର୍ଭେ କରାଯିବ, ପୁଣି ଆଉଥରେ କେଉଁଠୁ କେଉଁ ପର୍ଯ୍ୟନ୍ତ ଯିବ ମେଟ୍ରୋ ସେ ନେଇ ଅନୁଧ୍ୟାନ କରାଯିବ। କିନ୍ତୁ ପୂର୍ବ ସରକାର ମଧ୍ୟ ଯେତେବେଳେ ଏଇ କମ୍ପାନୀ ଆଣିଥିଲେ ସେ ସମୟରେ ମଧ୍ୟ ସର୍ଭେ ହୋଇଥିଲା, କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ସେ ଯେଉଁ ଯାହା ସର୍ଭେକୁ ଆପଣ ଆଣିବେ ଏବଂ ସେ ଅନୁଯାୟୀ ଆକୁ ଆଗକୁ ଆହୁରି ବଢ଼ାଇବେ ନା ପୁଣି ଆଉଥରେ ସର୍ଭେ କରାଯିବ, ପୁଣି ଆଉଥରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯିବ?
ମୁଁ କହୁଛି, ଗତ ସରକାର ମେଟ୍ରୋ ଆଙ୍ଗଲରୁ ଖାଲି ଆଲାଇନମେଣ୍ଟ ସର୍ଭେ କରିଥିଲେ, କେଉଁ ରାସ୍ତାରେ ଯିବ ଆଲାଇନମେଣ୍ଟ ସର୍ଭେ କରିଥିଲେ। ମେଟ୍ରୋକୁ ଷ୍ଟାଣ୍ଡ ଆଲୋନ୍ ହିସାବରେ ନେଇକି ଏକଥା କରାଯାଏନି। କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ହେଉଛି ଡିଫରେଣ୍ଟ ଯେଉଁ ଆମର ରୋଡ଼ର ଟ୍ରାଫିକ୍, ଇଏଟା ମେଟ୍ରୋ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଆମର ୟୁଜେସ୍ ଅଫ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ, ବିଭିନ୍ନ ଦିଗ ଅଛି ତାର, ମାନେ ଅନେକ ଗୁଡ଼ିଏ ପାରାମିଟର୍ସକୁ ନେଇକି ଗୋଟେ କମ୍ପ୍ରିହେନ୍ସିଭ୍ ପ୍ଲାନ୍ ତାର ପ୍ରସ୍ତୁତ ହେବା ଦରକାର ଅଛି। ସୋ that ମେଟ୍ରୋରେ ଟ୍ରାଫିକ୍ କେତେ ରହିବ, ମେଟ୍ରୋରେ କେମିତି କ'ଣ କରାଯାଇପାରିବ, ମାନେ ଲୋକଙ୍କର ବ୍ୟବହାରରେ କେମିତି ଲାଗିବ, କେଉଁ ଆଲାଇନମେଣ୍ଟରେ ଗଲେ କ'ଣ ହେବ, ସେ କଥାର ଗୋଟେ ଡିଟେଲ୍ ଆନାଲିସିସ୍ ଅଛି। ଯେଉଁ ଆନାଲିସିସ୍ କି ସେ ଦିଗରେ କାମ କରିଥିବା ଇଣ୍ଟରନ୍ୟାସନାଲ୍ ଲେଭେଲର କନସଲଟାଣ୍ଟମାନଙ୍କୁ ନେଇକି ଆମେ ଆରମ୍ଭ କରେଇଛୁ, ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତାକୁ ଆରମ୍ଭ କରିଛି। ତେଣୁକରି ସେ କଥା ଥରେ ଆସିବାକୁ ଦିଆଯାଉ, ଯେଉଁ କମ୍ପ୍ରିହେନ୍ସିଭ୍ ମୋବିଲିଟି ପ୍ଲାନ୍ ଆଉ ତାଙ୍କର ରିପୋର୍ଟ ଥରେ ଆସିବାକୁ ଦିଆଯାଉ। ଥରେ ଆସିବା ପରେ ତାପରେ ଆମେ ଅନେକ କଥା ତାପରେ ଚର୍ଚ୍ଚା ଆଲୋଚନା ବି କରିପାରିବା।
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ରହିବ ଏବଂ ଗୋଟେ ଦ୍ୱନ୍ଦ୍ୱ ମଧ୍ୟ ରହିବ, ମେଟ୍ରୋ ଟ୍ରେନ୍ ମାଟି ତଳେ ଯିବ ନା ମାଟି ଉପରେ ଯିବ?
ଦେଖନ୍ତୁ, ଦୁଇଟା ଅପସନ୍ ଅଛି। ମାଟି ତଳେ ଯେଉଁଟା ଗଲେ ସେ ପାଖାପାଖି 4 ଗୁଣା ଅଧିକା ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ଆସିବ। ମାଟି ତଳଟାରେ ଏଷ୍ଟିମେଟ୍ ବହୁତ ଅଧିକା ଆସେ, ସେଥିପାଇଁ ସବୁ ସହରରେ ପ୍ରାୟ ମେଟ୍ରୋ ରାସ୍ତା ଉପରେ ଯାଏ।
ଭୁବନେଶ୍ୱର ସିଟି ସେଥିପାଇଁ ସୁଇଟେବୁଲ୍ କି?
ଦେଖନ୍ତୁ, ଭୁବନେଶ୍ୱର ସିଟି ସୁଇଟେବୁଲ୍ ତ ନିଶ୍ଚିତ ଭାବରେ ଯିବା ପାଇଁ କୌଣସି ଅସୁବିଧା ନାହିଁ, କାହିଁକିନା ମେଟ୍ରୋର ଯେଉଁ ଯେତେବେଳେ ନେଲା ବେଳକୁ ସେ ପିଅର ଗୁଡ଼ିକ ଆମେ ଯେଉଁ ଆମର ଯେଉଁ ଅଛି ଡିଭାଇଡର୍ସ ଅଛି, ଡିଭାଇଡରରେ ବି ନେଇକି ଯାଇପାରିବା। ଏ କଥା ସିଟିର ବ୍ୟୁଟି ଆଙ୍ଗେଲକୁ ଦେଖିକି ଆମେ କ'ଣ କରିବୁ ନ କରିବା ସେଟା ଅଲଗା କଥା ଅଛି, କିନ୍ତୁ ସେ କଥା ହେଇପାରିବ। ତେଣୁକରି ସେଇଟା ଗୋଟେ ସମସ୍ୟା ନୁହେଁ। ସମସ୍ୟା ଆମ ପାଇଁ ଜମା ସେ କଥା ନୁହେଁ ଯେ କେଉଁ ତଳେ ଯିବ କି ଉପରେ ଯିବ। କିନ୍ତୁ ତଳେ ଏଇଥିପାଇଁ ପ୍ରାୟତଃ ଆଭଏଡ଼ କରାଯାଏ, ତଳରେ ଯାହା ସାଧାରଣ ଭାବରେ ଉପରେ ଗଲେ ଏଷ୍ଟିମେଟେଡ଼ ଭ୍ୟାଲ୍ୟୁ ଯାହା ଥିବ, ଯଦି 100 ଟଙ୍କା ଥିବ, ତଳେ ଗଲେ ସେ 300ରୁ 400 ଟଙ୍କା ଲାଗିବ।
ଆଜ୍ଞା, ଏବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା ରତ୍ନଭଣ୍ଡାରରେ ରତ୍ନ ଗଣତି ଚାଲିଛି ମହାପ୍ରଭୁଙ୍କର। ଯେ ଏଇ ଯେଉଁ ଗଣତି ପରେ ଇଏ ସାର୍ବଜନୀନ ହେବ ତ?
ତେଣୁ ସେ ବିଷୟରେ ଥରେ ସରୁ, ମୋ କହିବା କଥା ଥରେ ଗଣତି ମଣତି ସରିଲା ପରେ ତା ଉପରେ ନିଷ୍ପତ୍ତି ଜଣେ କେହି ତ ନେବନି। ତାପରେ ନିଷ୍ପତ୍ତି ମନ୍ଦିର ପ୍ରଶାସନ, ତାଙ୍କର ଯେଉଁ ଟେମ୍ପଲ୍ ଆଡ଼ମିନିଷ୍ଟ୍ରେସନ୍, ମ୍ୟାନେଜିଂ କମିଟି ଏବଂ ଓଭରଅଲ୍ ସରକାର ବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସ୍ତରରେ ଏ କଥାର ନିଷ୍ପତ୍ତି କ'ଣ ହେବ କ'ଣ ନାହିଁ ସେତେବେଳେ ଜଣାପଡ଼ିବ। ତେଣୁକରି ଥରେ ଗଣତି ମଣତି ସରିବାର ଆବଶ୍ୟକତା ଅଛି।
ଆଚ୍ଛା, କିଛି ସେବାୟତ ମାନେ କହୁଛନ୍ତି ଯେ ମହାପ୍ରଭୁଙ୍କର କିଛି ଯେଉଁ ଅଳଙ୍କାର ଯେଉଁ ଭାଙ୍ଗି ଭୁଙ୍ଗି ଯାଇଛି, ସେଥିରେ ଏଥିରୁ କିଛି ଲଗାଯିବ କି?
ପ୍ରସ୍ତାବ ଦେଉଛନ୍ତି?
ଦେଖନ୍ତୁ, ଆମର ସ୍ପଷ୍ଟ ଲକ୍ଷ୍ୟ ହେଉଛି ଦୁଇ ତିନିଟା କଥା ଅଛି ଏଥିରେ। 78 ମସିହାରେ ଯେଉଁ ଗଣତି ହେଇଥିଲା, ଅଳଙ୍କାର ଗୁଡ଼ିକ ତାର ଓଜନ ଏବଂ ତାର ନାଁ ଏତିକି କେବଳ ଲେଖାଯାଇଥିଲା। ଆମେ ଅଳଙ୍କାର ଗୁଡ଼ିକ ତାର ଓଜନ ଏବଂ ତାର ନାଁ ତାକୁ ମ୍ୟାଚ୍ କରାଉଛୁ, ଗୋଟି ଗୋଟି ଅଳଙ୍କାର ମ୍ୟାଚ୍ ହେଉଛି। ତା ସାଙ୍ଗରେ ଆମେ ଆଉ ଗୋଟିଏ ଆଡ଼ିସନାଲ୍ କାମ କରାଉଛୁ ଯେ ଅଳଙ୍କାରକୁ ଓଜନ ପୁରା 3 ଡେସିମାଲ ପର୍ଯ୍ୟନ୍ତ କରୁଛୁ, ପୁରା ଆକ୍ୟୁରେଟ୍ ଓଜନ ଆସିବା ପାଇଁ। ଦ୍ୱିତୀୟ ହେଉଛି ସେଥିରେ ଯେଉଁ ମଣିମାଣିକ୍ୟ ଲାଗିଛି ସେଗୁଡ଼ିକର ବି ଆମେ ତାର ନାମକରଣ କରାଉଛୁ, ତାର ଲିଷ୍ଟିଂ ହେଉଛି, ଡିଜିଟାଲ ଫଟୋଗ୍ରାଫି ହେଉଛି। ପ୍ରତି ଅଳଙ୍କାରର ଗୋଟେ ଗୋଟେ ଟେବୁଲ ପୁରା ତିଆରି କରାହେଉଛି, ସେଥିରେ କ'ଣ କ'ଣ ଅଛି, କେତେ ସୁନା ଅଛି, କେତେ ରୂପା ଅଛି, କ'ଣ ଆଉ କ'ଣ ଅଛି, ମଣିମାଣିକ୍ୟ କ'ଣ ଲାଗିଛି, ସବୁଗୁଡ଼ିକର ଡିଟେଲ୍ସ ଲେଖା ହେଉଛି। ଡିଜିଟାଲ ଫଟୋଗ୍ରାଫ ବାଦେ ଗୋଟେ 3D photography ବି ହେଉଛି। ପୁରା 100 ବର୍ଷ ପର୍ଯ୍ୟନ୍ତ ଯେମିତି ଆଉ ସେଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନ ରହିବ, ପୁରା ଡିଟେଲ ଷ୍ଟଡି ହେଇକି ଆମେ ସେ କଥା କରାହେଉଛି। ଏବଂ ମହାପ୍ରଭୁଙ୍କର କରୁଣା ଯେ ବହୁତ କମ୍ ଦିନ ଭିତରେ ଆମେ ବାହାର ରତ୍ନଭଣ୍ଡାରଟାକୁ ଆଜି ସାରିବାକୁ ଯାଉଛନ୍ତି ଏମାନେ। ଭିତର ରତ୍ନଭଣ୍ଡାର କାମ ଆରମ୍ଭ ହେବ, ତାକୁ ବି ସେଇଭଳିଆ ଭାବରେ ସମାନ ଭାବରେ ଟେକ୍ନୋଲୋଜିର ବ୍ୟବହାର କରିକି ତାକୁ କରାଯିବ।
ଆଉ ଗୋଟିଏ କିନ୍ତୁ ଦାବି ରହୁଛି, ସବୁ ପୂଜା ପଣ୍ଡା ଦଇତାପତିମାନଙ୍କର ମଧ୍ୟ ଆମେ ଆଲୋଚନା କରୁଛେ, ଗଣତି ମଣତି ଆରମ୍ଭ ହେଲା ସେତେବେଳେ ସମସ୍ତେ କହିଲେ ଯେ ଯଦି ମହାପ୍ରଭୁଙ୍କର ରତ୍ନ ଗଣତି ହେଉଛି ତାହେଲେ ରଘୁନାଥ ବେଶ କାହିଁକି କରାନଯାଉ? ମହାପ୍ରଭୁଙ୍କର 1905 ମସିହାରେ ରଘୁନାଥ ବେଶ କରାଯାଇଥିଲା, ତ ସରକାର ଯଦି ଏତେ ବଡ଼ ପଦକ୍ଷେପ ନେଲେ ତାହେଲେ ରଘୁନାଥ ବେଶ କାହିଁକି କରିବେନି?
ରଘୁନାଥ ବେଶ କରିବା ପାଇଁ ବି ବିଚାରରେ ଅଛି। ଆଜ୍ଞା, ମୁଁ ବି ଆଉ ଥରେ ବି କହିବି ଯେ ସେଟା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। ରଘୁନାଥ ବେଶ ସେ ଯଦି ଏ ବର୍ଷ କି ଆସନ୍ତା ବର୍ଷ କେବେ ହେବାକୁ ଚାହିଁବେ ତାର ତିଥି ଅନୁଯାୟୀ, ସେଟା ମହାପ୍ରଭୁଙ୍କ ଇଚ୍ଛାରେ ହିଁ ହେବ। ତେଣୁକରି ସେଥିରେ ଆମର କୌଣସି ନିୟନ୍ତ୍ରଣ ନାହିଁ। କିନ୍ତୁ ଆମର ସମସ୍ତଙ୍କର ଇଚ୍ଛା ଅଛି, ବହୁ ଜାଗାରୁ ଅନୁରୋଧ ବି ଆସିଛି ଯେ ରଘୁନାଥ ବେଶ କରାଯାଉ। ରଘୁନାଥ ବେଶରେ ବ୍ୟାପକ ସଂଖ୍ୟାରେ ଭକ୍ତ ଆସିକି ଦର୍ଶନ କରନ୍ତି। ତ ମନ୍ଦିରର ଗୋଟେ ଲିମିଟେଡ଼ କାପାସିଟି ଅଛି। ଭକ୍ତଙ୍କର ସଂଖ୍ୟା ରଥଯାତ୍ରା ସମୟରେ ଯାହା ହୁଏ, ଆମେ ଭାବନ୍ତୁ ଯଦି ସେଇ ସଂଖ୍ୟାର ଲୋକ ଆସିବେ, ଆମେ ମନ୍ଦିର ଭିତରେ ଦର୍ଶନ କରେଇପାରିବା କି?
ବେଶରେ ବି ସେଇଆ।
ସେ ଗୋଟିଏ ବଡ଼ କଥା ଅଛି। ତେଣୁକରି ରାତି ସାରା ପହଡ଼ ନ ପକେଇଲେ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ତେଣୁକରି ସେ ତା ଯେଉଁ ତଜ୍ଜନିତ ଯେଉଁ ସମସ୍ୟା ଗୁଡ଼ିକ ସେଗୁଡ଼ାକ ବି ଆଖି ଆଗରେ ରଖାହେଇଛି। ତେଣୁକରି ବିଭିନ୍ନ କଥାକୁ ଆମେ ଚିନ୍ତା କରୁଛୁ, ଆଲୋଚନା କରୁଛୁ, ଦେଖାଯିବ ତାକୁ ଆଗକୁ। ଯଦି ଭଗବାନଙ୍କ ଇଚ୍ଛା ଥିବ ତାହେଲେ ପ୍ରଭୁ ରଘୁନାଥ ବେଶରେ ଲୋକଙ୍କୁ ଦର୍ଶନ ଦେବେ।
ଅନଲାଇନ୍ ଟିକେଟ୍ ସମ୍ଭବ?
ଆମେ ଗୋଟେ ପ୍ରକ୍ରିୟାକୁ ଯାଉଛୁ, କାହିଁକିନା ସ୍ଲଟ୍ ବୁକିଂ ଯେହେତୁ ଭିଡ଼ ଧୀରେ ଧୀରେ ବଢ଼ୁଛି, ଭିଡ଼ ଭୟଙ୍କର ଭାବରେ ବଢ଼ୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ଆମେ ଗୋଟେ ଟାଇମ୍ରେ ଥିଲା ୱାର୍କିଂ ଡେରେ ଆମେ ବହୁତ କମ୍ ସଂଖ୍ୟାରେ ଭକ୍ତ ଆସିଲେ ଦର୍ଶନ କରିବାକୁ। ଆଜିକାଲି ୱାର୍କିଂ ଡେରେ ବି ଯେଉଁ ମାନେ ବ୍ୟବସାୟ ସଂସ୍ଥା ଅଫିସ୍ ଫଫିସ୍ ଚାଲୁଥିବା ଦିନମାନଙ୍କରେ ବି ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଲୋକ ଆସୁଛନ୍ତି। ଆମର ଠାକୁରଙ୍କର ନୀତିକାନ୍ତି ଅଲଗା ଅଲଗା ମନ୍ଦିର, ସବୁ ମନ୍ଦିର, ବାଲାଜୀଙ୍କ ମନ୍ଦିର ତିରୁପତିରେ ହଉ, ଯେଉଁ ସବୁ ଜାଗାରେ ସେଠି ବ୍ୟବସ୍ଥା ଅଲଗା ଅଛି। ବ୍ୟବସ୍ଥା ଅଲଗା ମାନେ ସେଠି ହେଉଛି ସେମାନେ ସ୍ପଷ୍ଟ ଭାବରେ ଥରେ ତାଙ୍କର ସକାଳର ପ୍ରଭୁଙ୍କର କାର୍ଯ୍ୟ ସରିଲା ପରେ ଆଉ ବହୁତ କମ୍ କମ୍ ସମୟ ପହଡ଼ ପଡ଼େ। ସେଠି ପ୍ରାୟତଃ ମନ୍ଦିର ଦିନସାରା ଖୋଲା ଥାଏ। ଆମ ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ହେଲା ବେଳକୁ ପାଖାପାଖି 5, 5.5 ଘଣ୍ଟା, 6 ଘଣ୍ଟା ପାଖାପାଖି ବିଭିନ୍ନ ନୀତିକାନ୍ତି କାରଣରୁ ମନ୍ଦିରର ଦର୍ଶନ ବନ୍ଦ ହୁଏ। ତେଣୁକରି ସେ ଏଇସବୁ କାରଣରୁ ମନ୍ଦିରରେ ଯେଉଁ ପ୍ରକ୍ରିୟା, ସେ ଗୋଟେ ଜଣେ ମଣିଷ ଭଳି ପ୍ରଭୁ ତାଙ୍କର ଆଚରଣ ଦେଖାନ୍ତି, ସାଧାରଣ ମଣିଷଟେ ଭଳି। ତେଣୁକରି ସେଇ ଯେଉଁ ପ୍ରକ୍ରିୟାରେ ଦର୍ଶନ ସେଠି ବ୍ୟାହତ ହୁଏ। ତେଣୁକରି ସେ କାରଣକୁ ନେଇକି ଆମେ ଚେଷ୍ଟା କରୁଛୁ ଯେତେ ଅଧିକରୁ ଅଧିକ ଲୋକ ଦର୍ଶନ କରିପାରିବେ। ଛୁଟି ଦିନ ଗୁଡ଼ିକରେ ପାଖାପାଖି 80,000, 70,000, ଲକ୍ଷେ ପର୍ଯ୍ୟନ୍ତ ଲୋକ ବି ଯାଉଛନ୍ତି। ପର୍ବପର୍ବାଣୀରେ ଆହୁରି ସଂଖ୍ୟା ବଢ଼ୁଛି। ତେଣୁକରି ମୋ କହିବା କଥା ହେଲା, ତାଙ୍କର ଦର୍ଶନକୁ ଆହୁରି ସୁଗମ କରିବା ପାଇଁ ଏ ଧାଡ଼ି ଦର୍ଶନର ପ୍ରକ୍ରିୟା ତ ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ ଯିବୁ। ତାର ଯେଉଁ ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ଥିଲା ତାକୁ IIT Bhubaneswar ତାର ସମାଧାନ କରିସାରିଛି, ବହୁତ ଶୀଘ୍ର ଆମେ ଯିବୁ। ଦ୍ୱିତୀୟ କଥା ହେଲା ଯେ ରାସ୍ତାରେ ଯେଉଁ ଅପେକ୍ଷା କରିବାଟା ଏବଂ ଚାଲି ଚାଲିକି ଯେଉଁ ପାର୍କିଂ ପାଖରୁ ଆସୁଛନ୍ତି JBPC ପାଖରୁ, ସେଠୁ ଏପର୍ଯ୍ୟନ୍ତ ମାର୍କେଟ ଛକରୁ ଏପର୍ଯ୍ୟନ୍ତ ଆମେ ବି ଗୋଟେ ଚିନ୍ତା କରୁଛୁ ଯେ ସେଠି ଗୋଟେ ମଝିରେ ଯେଉଁ ଟ୍ରାଫିକ୍ ଡିଭାଇଡର ପାଖରେ ଗୋଟେ ସେଡ୍ ଭଳିଆ କରିପାରିବୁ କି, ଟେମ୍ପୋରାରୀ ଫିଟ୍ ହେବ, ସେଟା ରଥଯାତ୍ରା ବେଳକୁ ଖୋଲା ହେଇଯିବ। ତ ସେଇଭଳିଆ ଗୋଟେ ଯୋଜନା ବି ତାକୁ ଆରମ୍ଭ କରାଉଛୁ, ଚିନ୍ତା କରୁଛୁ ତାକୁ। ଏବଂ ଦ୍ୱିତୀୟ କଥା ହେଉଛି ଗୋଟେ ହୋଲ୍ଡିଂ ଏରିଆ ଏବଂ ଆଉ ପୁଣି ଆଗକୁ ଯେତେବେଳେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଏବଂ ଆମର ଯଜ୍ଞ ମଣ୍ଡପ ଏସବୁ ଯେତେବେଳେ ହେବ, ଲୋକଙ୍କର ଆଉ ଗୋଟେ ପଏଣ୍ଟ ଅଫ୍ ଆଟ୍ରାକ୍ସନ୍ ବି ହେବ। ସେଠି କିଛି କିଛି ଲୋକ ବିଭିନ୍ନ ଜାଗାରେ ବାଣ୍ଟି ହେଇଯିବେ ଏବଂ ଲୋକଙ୍କୁ ହୋଲ୍ଡ କରିବାକୁ କିଛି ଜାଗା ଆମେ ବ୍ୟବସ୍ଥା କରୁଛୁ। ଏବଂ ଦର୍ଶନର ସ୍ଲଟ୍ ବୁକିଂ ପାଇଁ ସେ କଥାଟାକୁ ବି ଆମେ ଚିନ୍ତା କରିଛୁ।
ସାର୍, ଆଉ ଗୋଟିଏ ବଡ଼
ଏବେ ପ୍ରାଥମିକ ଭାବରେ ଦର୍ଶନ ସ୍ଲଟ୍ ବୁକିଂ ହେଇଗଲେ, ମୋର ସମୟ ଯଦି 3ଟା ବେଳକୁ ଦର୍ଶନ କରିବାର ଅଛି, ମୁଁ 3ଟା ବେଳକୁ ଯାଇକି ପହଞ୍ଚିବି। ଆଗରୁ ଯାଇକି ସେଠି ଠିଆ ହେଇକି ଲାଇନ୍ରେ ଅପେକ୍ଷା କରିବିନି, ଦରକାର ନାହିଁ।
କେବେ କରିବା ପାଇଁ ଯୋଜନା କରାଯାଉଛି?
ହଁ, ଏଇ କଥାଟାକୁ ଏଇ କରୁଛୁ। ଏଇ ଭିତରେ ଦେଖନ୍ତୁ, ଗୋଟିଏ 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 କାମ ବି ସମୟ ଲାଗିବ ସବୁଗୁଡ଼ା କରିବାକୁ। ଆମେ ଏଗୁଡ଼ା ପ୍ରକ୍ରିୟା ଯୋଜନା ଭିତରକୁ ଆଣିଛୁ ଏବଂ ତାକୁ ଧୀରେ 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 ତାର ଇମ୍ପ୍ଲିମେଣ୍ଟେସନ୍ ପ୍ରକ୍ରିୟା ଆରମ୍ଭ କରୁଛୁ।
ଏ ସ୍ଲଟ୍ ବୁକିଂ କେତେ ମାସ ଭିତରେ ହେବ?
ସ୍ଲଟ୍ ବୁକିଂର ଗୋଟେ ପ୍ରୋଟୋଟାଇପ୍ ତିଆରି କରିବାକୁ ଗୋଟିଏ ସଂସ୍ଥାକୁ ଆମେ ଏ ଭିତରେ କହିଛୁ। ସେମାନେ ଗୋଟେ କନସଲଟାଣ୍ଟକୁ ସେମାନେ କରୁଛନ୍ତି। ତାର ପ୍ରୋଟୋଟାଇପ୍ ଯଦି ଆମକୁ ସମସ୍ତଙ୍କୁ, ମନ୍ଦିର ପ୍ରଶାସନକୁ ହଉ, ଆମକୁ ହଉ, ସମସ୍ତଙ୍କୁ ଠିକ୍ ଲାଗିଲା, ଆମେ ପୁଣି ଆଗକୁ ତା ବାବଦରେ ପୁଣି ଟେଣ୍ଡର ପ୍ରକ୍ରିୟାକୁ ଯିବୁ ବୋଲି ଚିନ୍ତା କରୁଛୁ।
ଯେ ଆଉ ଗୋଟିଏ ପୁରୀରେ ବର୍ତ୍ତମାନ ଗୋଟିଏ 2 ଦିନ 3 ଦିନ ହେଲା ଗୋଟିଏ ବର୍ତ୍ତମାନ ଆଉ ଗୋଟିଏ ଆରମ୍ଭ ହୋଇଛି ବଡ଼ ପ୍ରସଙ୍ଗ ଯେ ଦଶ ଅବତାର ମୂର୍ତ୍ତି ଅଛି ସିଂହଦ୍ୱାର, ଯେଉଁଟା ଶ୍ରୀହୀନ ହୋଇପଡ଼ିଛି, ତାକୁ ନେଇ କୋର୍ଟରେ ମଧ୍ୟ କେସ୍ ଅଛି। ସରକାର ଏ ପ୍ରସଙ୍ଗରେ କିଛି ଆଲୋଚନା କରୁଛନ୍ତି କି ତାକୁ ଆଉଥରେ ପୁଣି ସ୍ଥାନିତ କରିବା?
ସେ ବିଷୟ ମନ୍ଦିର ପ୍ରଶାସନର, ସେ ବିଷୟରେ ସରକାରଙ୍କର କିଛି ଭୂମିକା ନାହିଁ। ମନ୍ଦିରକୁ ମନ୍ଦିର ପ୍ରଶାସନ ହିଁ ଚଲାନ୍ତି ନିତ୍ୟନୈମିତ୍ତିକ କାମ। ମନ୍ଦିର ପ୍ରଶାସନ ସେ ବାବଦରେ ଏଏସ୍ଆଇକୁ ଅନୁମତି ଦେଲେ ଏଏସ୍ଆଇ କରିବ।
ଯେ କ୍ୟାପିଟାଲ ରିଜନ ରିଙ୍ଗ ରୋଡ଼, ୟାର ଭବିଷ୍ୟତ କ'ଣ ଅଛି, ବର୍ତ୍ତମାନ କେଉଁ ସ୍ଥିତିରେ ଅଛି?
କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ଼ର ଲ୍ୟାଣ୍ଡ ଆକ୍ୱିଜିସନ୍ ଅଲମୋଷ୍ଟ 90%ରୁ ଉର୍ଦ୍ଧ୍ୱ ହେଇସାରିଛି ଏବଂ ଯେଉଁ ପ୍ରଥମ ପର୍ଯ୍ୟାୟ, ପ୍ରଥମ ଫେଜ୍ର, ଦ୍ୱିତୀୟ ଫେଜ୍, ତୃତୀୟ ଫେଜ୍ର ବି ଲ୍ୟାଣ୍ଡ ସିଡ୍ୟୁଲ୍ ହେରିକା ବାହାରିକି ସେଥିରେ ଆମେ କାମ ଆରମ୍ଭ କରିସାରିଛୁ। ଏବଂ ଲ୍ୟାଣ୍ଡ ଆକ୍ୱିଜିସନ୍ର ପଇସା ବି ଯେଉଁ ଯେଉଁ ଲୋକମାନଙ୍କୁ, ଯେଉଁମାନଙ୍କର ଜମି ଅଧିଗ୍ରହଣ ହେଇଛି, ତାଙ୍କୁ ପଇସା ଦିଆହେବାର ପ୍ରକ୍ରିୟା ବି ପ୍ରାୟତଃ ତିନିଟା ଯାକ ଜିଲ୍ଲାରେ, ଖୋର୍ଦ୍ଧା, କଟକ ଆଉ ଢେଙ୍କାନାଳ, ତିନିଟା ଯାକ ଜିଲ୍ଲାରେ ପ୍ରାୟତଃ ଶେଷ ଅବସ୍ଥାରେ ଅଛି, ମୋର୍ ଦାନ୍ 90% ଅଛି। ଏବେ ତାର ଯେଉଁ ନର୍ମାଲି କ'ଣ ହୁଏ, ନ୍ୟାସନାଲ୍ ହାଇୱେ ଗୁଡ଼ିକ 90% ଜମି ଅଧିଗ୍ରହଣ ହେଲା ପରେ, ତାପରେ ଯଦିଓ ଟେଣ୍ଡର ସରିକି କଣ୍ଟ୍ରାକ୍ଟର ଫାଇନାଲାଇଜ୍ ହେଇଯାଇଥାଏ, କାମ କରିବାକୁ ଅନୁମତି ସେତେବେଳେ ଦିଆଯାଏ। ତେଣୁ ବର୍ତ୍ତମାନ ସ୍ଥିତି ଅଛି, ସେମାନେ ଯେକୌଣସି ସମୟରେ କାମ କରିବାକୁ ଅନୁମତି ଦେଇପାରିବେ ଏବଂ ବହୁତ ଶୀଘ୍ର ସେ କାମ ବି ଆରମ୍ଭ ହେବାକୁ ଯାଉଛି।
ଓକେ, ଧନ୍ୟବାଦ ସାର୍, ବହୁତ ବହୁତ ପ୍ରସଙ୍ଗ ବିଷୟରେ ଆମକୁ ଜଣାଇଲେ, ସେଥିପାଇଁ ଅନେକ ଧନ୍ୟବାଦ।